ଗେଟ୍ ଖୋଲିବା ସହ ବଢୁଛି ବନ୍ୟାର ଭୟ। ହୀରାକୁଦର ବଢୁଛି ଜଳସ୍ତର, ଯାହା ଆସନ୍ତା 36 ଘଣ୍ଟା ଯାଏଁ ବନ୍ୟା ସତର୍କତା ଦେଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ମହାନଦୀ ନିମ୍ନ ଅବବାହିକାର ସ୍ଥିତିକୁ ହିସାବ କରି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇଥିବାରୁ ସେତେଟା ବିପଦ ହୋଇନି। ଉପକୂଳରେ ଦୟା ନଦୀ ଓ ରାଜୁଆ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗୁଛି, ଯେଉଁଥିପାଇଁ ବରିଷ୍ଠ ଅଧିକାରୀମାନେ ମନିଟରିଂ କରୁଛନ୍ତି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କଣାସ ବ୍ଲକ, କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକ, ଜଗତସିଂହପୁରର ଏରସମା ଓ ମାଛଗାଁ ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ପ୍ରଶାସନ ସଜାଗ ରହିଛି।
ଏଇ ଯେଉଁ ଗେଟ୍ ଆମେ ଖୋଲୁଛୁ, ଆର ଇଫେକ୍ଟ ପଡ଼ିବ ଆମକୁ 36 ଘଣ୍ଟା ପରେ। ତ 36 ଘଣ୍ଟା ପରେ ହେଲା ବେଳକୁ ଆମେ ସବୁ ହିସାବ କଲା ପରେ ମୁଣ୍ଡଳିରେ ଯେମିତି 4 ଲକ୍ଷ 4,50,000 ଭିତରେ ବନ୍ୟା ଜଳ ରହିବ, ସେଇଟାକୁ ହିସାବ କରି ଆମେ ଗେଟ୍ ଖୋଲୁଛୁ। ଏବଂ ଆମକୁ ଏଇ ଯେଉଁ ଡିସିସନ୍ଟା ନେବାକୁ ପଡ଼େ, ଆମକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ଆମର ନିମ୍ନ ଅବବାହିକା ମହାନଦୀର ବନ୍ୟା ଜଳର ସ୍ଥିତି, ଏ ଦୁଇଟା ଜିନିଷକୁ ଆକାଉଣ୍ଟକୁ ନେଇ, ହିସାବକୁ ନେଇ ଆମେ କେତେ ଗେଟ୍ ଖୋଲିବୁ, କ'ଣ କରିବୁ, ତା ବାବଦରେ ଗୋଟେ after due consideration we take a decision.
ମହାନଦୀର ବନ୍ୟା ଜଳରେ କଟକ ଜିଲ୍ଲା ବାଙ୍କିର କୁଶପଙ୍ଗି, ପାଥପୁର, ଓସ୍ତିଆ, ଭଗିପୁର, ବନ୍ଦାଳ, ଶିମିଳିପୁର, ବିଲିପଡ଼ା ପଞ୍ଚାୟତ ପାଣି ଘେରକୁ ଆସିଯାଇଛି। ବନ୍ୟା ଜଳ କମୁଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳର ପ୍ରଭାବିତ ହୋଇଛି। କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ଓ ସାଇଲୋ ପଞ୍ଚାୟତରେ ପାଣି ପଶିଛି। ସାଇଲୋ ପଞ୍ଚାୟତର ତେରମାଣପୁରରେ ଘାଇ ସୃଷ୍ଟି ହେବା ସହ ଜିଲ୍ଲାନାସୀ ପଞ୍ଚାୟତର ତେନ୍ତୁଳିଆ ଖମାର ପଞ୍ଚାୟତ ସ୍କୁଲ ନିକଟରେ ସୃଷ୍ଟି ହୋଇଛି ଦୁଇଟି ଘାଇ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘାଇଗୁଡ଼ିକର ତ୍ୱରିତ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା ପିପିଲି ପୋପରଙ୍ଗା ପଞ୍ଚାୟତ ପାଚଲପୁର ଗାଁରେ ଗଙ୍ଗୁଆ ନାଳ ପାଣି ପଶି ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଛି। ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଣ୍ଡାରୀ ପୋଖରୀ, ତିହିଡ଼ି ଓ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏବେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଧାମନଗରରେ ବି ଅନେକ ଗାଁରେ ପାଣି ପଶିଛି। ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟାରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର 61 ଗୋଟି ପଞ୍ଚାୟତର 1,81,667 ଲୋକ ପ୍ରଭାବିତ ହୋଇଛନ୍ତି। ବୈତରଣୀ ଉପରମୁଣ୍ଡରେ କମୁଛି, ତଳମୁଣ୍ଡରେ ବଢୁଛି। ବୈତରଣୀ ବୋଡ଼କ ନିକଟରେ କୂଳଲଙ୍ଘି ଜନବସତିକୁ ବନ୍ୟାଜଳ ମାଡ଼ିଯାଇଛି। ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକର 30 ପଞ୍ଚାୟତ ବନ୍ୟା ଘେରରେ ରହିଛି। ଗତ 3 ଦିନ ହେଲା ଜିଲ୍ଲାର 40 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି।
ଏବେ ମୁଁ ତ କହିବୁ everything is control and water B particularly ଆପଣଙ୍କ ରାଜୁଆ ଆଣ୍ଡ ଦୟା ନଦୀରେ ରିସିଡ଼ିଂ ପୋଜିସନରେ ଅଛି। ପର୍ଟିକୁଲାରଲି ଖୁର୍ଦ୍ଧା, ଜଟନୀରେ ଆଣ୍ଡ ବାଲିଅନ୍ତାରେ 3-4 ଭିଲେଜେସ୍ ଏମିତି ଅଛି ଯାହା water has entered into villages bus. But ଏବେ କିଛି ପ୍ୟାନିକ୍ରେ କିଛି ସିଚୁଏସନ୍ ନାହିଁ। ପାଣି ସବୁ ଜାଗା ସେ it has started receding.
ବର୍ତ୍ତମାନ ଯେମିତି ଦେଖିବେ ସିଚୁଏସନ୍, ପାଣି ଯେଉଁ ଅଛି ପ୍ରାୟ ଜାଗା ରିସିଡ୍ ହେଇଗଲା। କିଛି କିଛି ଜାଗାରେ ଆମର ଏବେ ବି ୱାଟର ଲଗିଂ ଅଛି, କ୍योंकि ଯେବେ ପାଣି ଲେଭେଲ୍ ବଢ଼ିଥିଲା, ଆମର ଯେଉଁ ବନ୍ଧ ଉପରେ ଓଭରଫ୍ଲୋ ହେଇକି ଯାଇଥିଲା କି ଓଭରଟପିଂ ରୋଡ଼ ଉପରେ ହେଇଥିଲା, ତ ସେଇ ଜାଗାରେ ଏବେ ବି ଟିକେ ପାଣି ଅଛି। ଯେଉଁଟା ବି ମେଜର ଇସ୍ୟୁ ହେଇଥିଲା, ସାଙ୍ଗେ ସାଙ୍ଗେ ଆମେ ରିଜଲ୍ଭ କରିଥିଲୁ। ଖାଇବାର ଯେଉଁଟା ଦରକାର ଥିଲା, ଇଭାକୁଏସନ୍ ଯେଉଁଟା ଦରକାର ଥିଲା। ବର୍ତ୍ତମାନ situation is normalise. Next step ଯେଉଁ ଆମର ଅଛି, ଯେଉଁ ଡ୍ୟାମେଜ୍ ଆସେସମେଣ୍ଟ ବର୍ତ୍ତମାନ ଚାଲୁଛି, once that assessment is done, ତାପରେ ଆମେ ଆପଣଙ୍କୁ ଏକ୍ଜାକ୍ଟ ଫିଗର ଦେଇପାରିବୁ।
ଆଉଟ୍ ଅଫ୍ 24 ପାଖାପାଖି ଆମର 12 ଟୁ 13 ପଞ୍ଚାୟତରେ ପାଣି କମ୍ ହେଇଯାଇଛି। ତିହିଡ଼ିରେ, ଚାନ୍ଦବାଲିରେ ଧାମନଗର କିଛି ଅଞ୍ଚଳରେ ବର୍ତ୍ତମାନ ବି ପାଣି ଅଛି। ତ ସେ ଅନୁସାରେ ଅଲ୍ the ଜାଗାରେ ଆମର ନୋଡ଼ାଲ ଅଫିସର୍ସ ଡିପ୍ଲୟ ହେଇକି ଅଛନ୍ତି। ଲୋକଙ୍କୁ ଖାଇବାର ଯେଠି ଯେଠି ମରୁଣ୍ଡ ହେଇଯାଇ ଭିଲେଜ୍ ଆଣ୍ଡ ଘର ଭିତରେ କି ରାସ୍ତା ଉପରେ ପାଣି ଅଛି, ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମର NDRF, ODRAF team ମଧ୍ୟ ଅଛି, ଫାୟାର ଟିମ୍ସ ମଧ୍ୟ ଅଛି। ସୋ ଯେଉଁଠି ରିକ୍ୱାୟାର୍ଡ଼ ହେଉଛି, ସେଠି ତାକୁ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି।
ବନ୍ୟା ପ୍ରଭାବିତ ଅଞ୍ଚଳରେ ଆକ୍ସନ ମୋଡରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘାଇ ମରାମତି ବି ଚାଲିଛି। ପ୍ରଶାସନ ପକ୍ଷରୁ ମାଗଣା ରନ୍ଧା ଖାଦ୍ୟର ବି ବନ୍ଦୋବସ୍ତ କରାଯାଇଛି। Bureau report, Nandighosh TV.